ନମସ୍କାର ଦର୍ଶକ ବନ୍ଧୁ, ଗୁଜୁରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ରେ ଏକ ଏପରି ମୋଡ଼ ଆସିଲା, ଯାହା କେବଳ ମ୍ୟାଚ୍କୁ ନୁହେଁ ବରଂ ତିଲକ ବର୍ମାଙ୍କ ଇନିଂସର ସମ୍ପୂର୍ଣ୍ଣ କାହାଣୀକୁ ବଦଳାଇ ଦେଇଥିଲା। ଏକ ସମୟ ଥିଲା ଯେତେବେଳେ ତିଲକ ବର୍ମା ଆରମ୍ଭରେ ସଂଘର୍ଷ କରୁଥିଲେ। ସେ 22 ବଲରୁ ମାତ୍ର 19 ରନ୍ କରିଥିଲେ। କୌଣସି ଚୌକା ନାହିଁ କିମ୍ବା କୌଣସି ଛକା ମଧ୍ୟ ନାହିଁ। ଏପରି ଲାଗୁଥିଲା ଯେପରି ଆଇପିଏଲ୍ ମ୍ୟାଚ୍ ନୁହେଁ ବରଂ ଟେଷ୍ଟ ମ୍ୟାଚ୍ ଭଳି ଲାଗୁଥିଲା। ବୋଲରମାନେ ପ୍ରଭାବଶାଳୀ ଥିଲେ ଏବଂ ରନ୍ ସ୍କୋର କରିବା କଷ୍ଟକର ମନେ ହେଉଥିଲା। ଦର୍ଶକ ବନ୍ଧୁ, 14ତମ ଓଭର ପରେ ଟାଇମ୍ ଆଉଟ୍ ଆସିଲା ଏବଂ ଏହିଠାରୁ ମ୍ୟାଚ୍ର ନୂଆ ମୋଡ଼ ନେଲା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତିଲକ ବର୍ମାଙ୍କ ପାଖକୁ ଯାଇ କିଛି ବିଶେଷ କଥା କହିଲେ। ହାର୍ଦ୍ଦିକ ପାଣ୍ଡ୍ୟା ହୁଏତ ଟିକେ ମୋଟିଭେସନାଲ କିମ୍ବା କିଛି ରଣନୀତି, କିନ୍ତୁ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି କଥା ତିଲକ ବର୍ମାଙ୍କ ପାଇଁ ଏକ ଶକ୍ତ ଧକ୍କା ଭଳି ଥିଲା। କିଛି ସମୟ ପରେ ଟାଇମ୍ ଆଉଟ୍ ଶେଷ ହୋଇଗଲା ଏବଂ ତାପରେ ପଡ଼ିଆରେ ଯାହା ଘଟିଲା ତାହା କୌଣସି ଝଡ଼ଠାରୁ କମ୍ ନଥିଲା। ତିଲକ ବର୍ମା ଗିଅର ବଦଳାଇ ସିଧା ସର୍ବାଧିକ ଗତିରେ ପହଞ୍ଚିଲେ। ପରବର୍ତ୍ତୀ 23 ବଲ୍ରେ ସେ 357ର ଏକ ଦମଦାର ଷ୍ଟ୍ରାଇକ୍ ରେଟ୍ରେ 82 ରନ୍ କରିଥିଲେ। ପଡ଼ିଆରେ ସବୁଠି ଚୌକା ଏବଂ ଛକାର ବର୍ଷା ହେଉଥିଲା। ସେ ଆଠଟି ଚୌକା ଏବଂ ସାତଟି ବିଶାଳ ଛକା ମାରିଥିଲେ। କିଛି ସମୟ ପୂର୍ବରୁ ସଂଘର୍ଷ କରୁଥିବା ବ୍ୟାଟ୍ସମ୍ୟାନ୍ ଏବେ ବୋଲରମାନଙ୍କ ପାଇଁ ଆତଙ୍କ ପାଲଟି ଯାଇଥିଲେ ଏବଂ ତାପରେ ଏକ ଐତିହାସିକ ମୁହୂର୍ତ୍ତ ଆସିଲା, ତିଲକ ବର୍ମାଙ୍କ ଆଇପିଏଲରେ ପ୍ରଥମ ଶତକ। ଏହା କେବଳ ଏକ ମ୍ୟାଚ୍ ନଥିଲା, ଏହା ଏକ ସ୍ମରଣକାରୀ ଥିଲା। ଦର୍ଶକ ବନ୍ଧୁ, କେତେବେଳେ ଜୀବନ ଏବଂ କ୍ରୀଡ଼ାରେ କେବଳ ଗୋଟିଏ ସଠିକ ସମୟରେ ଏକ ଧକ୍କା ସବୁକିଛି ବଦଳାଇ ଦେଇପାରେ।